ବ୍ରେକ୍ ପରେ ସ୍ୱାଗତ। ପ୍ରକାଶ ପାଇଛି ମ୍ୟାଟ୍ରିକ୍ ଫଳାଫଳ, ତାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଉତ୍ସାହିତ ଅଛନ୍ତି। ସେ ସମ୍ପର୍କ ଖବର ଉପରେ ଆମେ ନଜର ପକାଇବା, କିନ୍ତୁ ବର୍ତ୍ତମାନ ଦୃଶ୍ୟ ଦେଖିନେବା ଶ୍ରୀକ୍ଷେତ୍ରରୁ, ଯେଉଁଠି ନବଦିନାତ୍ମକ ଯାତ୍ରାରେ ଅଛନ୍ତି ମହାବାହୁ ଏବଂ ଫେରିବାର ସମୟ ମଧ୍ୟ ଧୀରେ ଧୀରେ ଚାଲି ଆସୁଛି, ଅର୍ଥାତ୍ ରତ୍ନବେଦୀକୁ ପ୍ରତ୍ୟାବର୍ତ୍ତନ କରିବେ ମହାପ୍ରଭୁ। ସେଥିପାଇଁ ରଥର ଦକ୍ଷିଣ ମୋଡ଼ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି, ଅର୍ଥାତ୍ ବର୍ତ୍ତମାନ ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଗୋଟିଏ ପ୍ରକାର ଆରମ୍ଭ ହୋଇସାରିଛି। ତେବେ ବର୍ତ୍ତମାନ ସମୟର ଅପଡେଟ୍ ଏବଂ ଚିତ୍ର ଜାଣିନେବା, ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଦକ୍ଷିଣ ମୋଡ଼ ପାଇଁ ବର୍ତ୍ତମାନ କ'ଣ ସବୁ ବ୍ୟବସ୍ଥା ବା ପ୍ରକ୍ରିୟା ଚାଲିଛି? ଆଜ୍ଞାମାଳ ଆସି ପହଞ୍ଚିଲାଣି କି?
ନିଶ୍ଚିତ ଭାବେ ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ସରିଲା, ତାପରେ ତିନି ବାଡ଼ର ପୂଜାପଣ୍ଡା ସାନ୍ତେ ଶ୍ରୀମନ୍ଦିର ଆଡ଼ପ ମଣ୍ଡପରୁ ମହାପ୍ରଭୁଙ୍କର ଆଜ୍ଞାମାଳ ଧରି ସିଧାସଳଖ ପହଞ୍ଚେ ରଥ ଖଳା ନିକଟରେ। ଆପଣ ଦେଖିପାରୁଥିବେ, ଆଜ୍ଞାମାଳ ପହଞ୍ଚିବା ପରେ ଏ ଯେଉଁ ବିଧି ପରମ୍ପରା ରହିଛି, ପ୍ରଥମେ ତାଳଧ୍ୱଜ ରଥ, ତାପରେ ନନ୍ଦିଘୋଷ ରଥ, ଶେଷରେ ଦେବୀଦେଉଳ ରଥ। ଆଜ୍ଞାମାଳ ପହଞ୍ଚିବା ପରେ ଏଠି ପ୍ରସ୍ତୁତି ଆରମ୍ଭ ହୋଇଛି ତିନି ରଥ ଦକ୍ଷିଣ ମୋଡ଼ ଏବଂ ଯାହା ବିଧି ରହିଛି, ପ୍ରଥମେ ତାଳଧ୍ୱଜ ରଥରେ ଘଣ୍ଟ ଘଣ୍ଟା ବାଜିବ ଏବଂ ବିଜୟକାଳୀ ବାଜିବ, କିନ୍ତୁ ରଥ ଟଣା ହେବ ଦକ୍ଷିଣ ମୋଡ଼ରେ କେବଳ ଦେବୀ ସୁଭଦ୍ରାଙ୍କର। ଆପଣ ଦେଖିପାରୁଥିବେ କି ଇଏ ହେଉଛି ରଥ ଦଉଡ଼ି। ଏ ଦଉଡ଼ି ସବୁ ସଂଯୋଗ ହେଇସାରିଛି ଏବଂ ପ୍ରସ୍ତୁତି ସରିଛି। ଏବଂ ନିଶ୍ଚିତ ଭାବେ ଯଦି କହିବା, ଭୋଇ ସର୍ଦ୍ଦାର ମଧ୍ୟ ରବି ଭୋଇ ଅଛନ୍ତି, ଯଦି ପଚାରିବା ତ ଏଇ ଯେଉଁ ଆଜ୍ଞାମାଳ ଆସିବା ପରେ ଆପଣମାନେ ଏଇ ଦକ୍ଷିଣ ମୋଡ଼ ପାଇଁ କିଭଳି ପ୍ରସ୍ତୁତ ହୋଇଥାନ୍ତି ଏବଂ କାହିଁକି ଏଇ ଦେବୀ ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ରେ ଟଣା ହୁଏ?
ଜୟ ଜଗନ୍ନାଥ। ଯେମିତିକା ଆମର ପ୍ରଥମେ ଯେମିତି ନେତ୍ର ଉତ୍ସବରେ ଦକ୍ଷିଣ ମୋଡ଼ ଆସିବ, ଯେମିତି ମହାପ୍ରଭୁ ସିଂହଦ୍ୱାରେ ଯେମିତି ନନ୍ଦିଘୋଷ ରଥ ଲାଗେ, ସେମିତି ବଳଭଦ୍ରଙ୍କ ରଥ ବି ସିଂହଦ୍ୱାରକୁ ଯେଉଁଦିନ ଶ୍ରୀଗୁଣ୍ଡିଚା ଦିନ ଆସିକି ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାରେ ଲାଗେ, ଆଜି ସେମିତି ମା ସୁଭଦ୍ରାଙ୍କ ରଥ ଆଜି ଟଣାଯିବ, ନାକଚଣା ଦ୍ୱାରେ ପ୍ରଥମେ ଲାଗିବ। ଆଜି ଆଜ୍ଞାମାଳ ବିଜେ ସାରିଛି, ବିଜୟ କାଳୀ ବି ବାଜି ସାରିଛି ବଡ଼ଠାକୁରଙ୍କ ରଥରେ ଏବଂ ଆମର ମା ସୁଭଦ୍ରା ରଥ ଟଣା ହେବା ପାଇଁ ପ୍ରସ୍ତୁତ ରହିଛି। ଆମର ଏଇନ ପ୍ରଥମେ ମା ଯାଇ ସୁଭଦ୍ରା ରଥ ସେ ନାକଚଣା ଦ୍ୱାରେ ଲାଗିଗଲା ପରେ ତିନି ଜଣ ଭାଇ ଭଉଣୀ, କେହି ବଡ଼ ନୁହନ୍ତି, କେହି ସାନ ନୁହନ୍ତି, ଏମାନଙ୍କ ଭିତରେ ଜନସାଧାରଣଙ୍କୁ, ଭକ୍ତମାନଙ୍କୁ ଦେଖେଇ ଦେଉଛନ୍ତି ଆମେ ସମସ୍ତେ ସମାନ।
ଆମେ ଦେଖିଛେ କି ଏଇ ଯେଉଁ ଦଉଡ଼ି ଲଗିଛି, ଏ ଦଉଡ଼ିର ସଂଯୋଗ ବିଧି ଅଲଗା, କାରଣ ଦକ୍ଷିଣ ମୋଡ଼ରେ ଆଗପଟେ ଦଉଡ଼ି, ପଛପଟେ ଦଉଡ଼ି ଲଗାଇଥାଏ, କାହିଁକି ଲଗାଇଥାଏ?
ଏଇଟା ଲଗାଇଥାଏ ରଥର ମୁହଁ ବୁଲିବା ପାଇଁ। ଆଗ ପଛ ଆଗ ପଛ ହେଇକି ରଥ ଧୀରେ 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 ବୁଲିକି ଯେତେବେଳେ ରଥ ପୁରା ସିଧା ଆସେ, ଆମେ ସେ ସମୟରେ ନେଇକି ନନ୍ଦୀ ଯେଉଁଠିକି ନେଇକି ଯଥାସ୍ଥାନରେ ନେଇ ରଥ ଗୁଡ଼ିକୁ ନେଇକି ରଖୁ। ତାପରେ ଯେଉଁଟାକି ଏଇଟା ବାହୁଡ଼ା ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେଲା।
ଦଉଡ଼ିକି ମଧ୍ୟ ବନ୍ଧା ଯାଇକି ମଧ୍ୟ ଜଣେ ଜଣେ ଭୋଇ ସେବକ ଧରିକି ରଖିଛନ୍ତି।
ହଁ, ଯେତେବେଳେ ବି ଆମେ ନିର୍ଦ୍ଦେଶ ଦେବୁ ଯେ ଦଉଡ଼ି ଖୋଲନ୍ତୁ, ସେ ଦଉଡ଼ି ଖୋଲିବେ। ଯେତେବେଳେ କହିବେ ଦଉଡ଼ି ବାନ୍ଧିବା ପାଇଁ, ଆମେ ଭୋଇ ସେବକମାନେ ସବୁ ଯଥାସ୍ଥାନରେ ନେଇକି କେଉଁଠି ମୋଡ଼ରେ ତ କେଉଁଠି ସିଧା ଦଉଡ଼ି ପଡ଼ିବ, ଆମେ ରଥର ଦିଗ ଦେଖିକିରି ଦଉଡ଼ି ପକାଇଥାଉ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ଦକ୍ଷିଣ ମୋଡ଼ ହେଉଛି ସ୍ୱତନ୍ତ୍ର, କାରଣ ରଥଯାତ୍ରାରେ ସିଧାସଳଖ ଯାଇଥାଏ। ଆପଣ ଦେଖୁଥିବେ କି ଏ ଯେଉଁ ଦଉଡ଼ି ରହିଛି, ଏଇ ଦଉଡ଼ିକୁ ସ୍ୱତନ୍ତ୍ର ଭାବରେ ରଖାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଟଣା ବିଧି ରହିଛି। ତା ମଧ୍ୟ ରଥ ତତ୍ତ୍ୱାବଧାରକ ଅଛନ୍ତି। ଏଇ ଯେଉଁ ଦକ୍ଷିଣ ମୋଡ଼ ଟଣାଟା ଟିକେ ସ୍ୱତନ୍ତ୍ର, କାରଣ ଇଏ ସିଧା ଯାଏ, ରଥ ଟଣା ନୁହଁ ଯେ ସିଧା ଯିବ ସିଧା ଆସିବ, ଇଏ ଚାରିପଟ ମୋଡ଼ ଖାଇବ।
ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସିଧା ଆମର ଚାଲିବ। ଏହାପରେ ବର୍ତ୍ତମାନ ଆମର ଶ୍ରଦ୍ଧାବଳୀ ପଟକୁ ମୁହାଁ ହେବ। ଇଏ ଆଗ ପଛ ହେଇକିରି ଇଏ ରଥ ଯିବ। ଯେହେତୁ ପଛୁଆ ବର୍ତ୍ତମାନ ଇଏ ବର୍ତ୍ତମାନ ଯିବ, ଫେର ବର୍ତ୍ତମାନ ସେମିତି ପଛୁଆ ପଛୁଆ ଭିଡ଼ା ହେବ। ତେଣୁକରି ଆଗପଟେ ୟାର କିଛି କାର୍ଯ୍ୟ ନାହିଁ, ୟାର ପଛପଟେ କାର୍ଯ୍ୟ। ଏ ମୁହଁ ଯେମିତି ଆଗପଟେ ଅଛି ସେମିତି ବୁଲିକିରି ଇଏ ବର୍ତ୍ତମାନ ରହିବ।
ଆଚ୍ଛା, ଏଇ ରଥ ମୋଡ଼ ପାଇଁ ମଧ୍ୟ ବାଲି ବି ପକାଯାଇଛି।
ନିଶ୍ଚିତ ଭାବରେ ଆମେ ବାଲି ମଧ୍ୟ ପକେଇଛୁ, ସେ ବାଲି ମଧ୍ୟ ପକେଇଛୁ, ରଥ ଯେମିତି ସୁବିଧାରେ ଯିବ ଏବଂ ମୋଡ଼ ଯେମିତି ଠିକ୍ ଭାବରେ ନେଇ ଦକ୍ଷିଣ ମୋଡ଼ରେ ମହାପ୍ରଭୁଙ୍କର ଲାଗିବ କାର୍ଯ୍ୟ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଇଏ ହେଉଛି ଦଉଡ଼ି, ଯାହାକୁ ବାସୁକି ମଧ୍ୟ କହିଥାନ୍ତି, କାରଣ ଏଇ ବାସୁକି ମହାପ୍ରଭୁଙ୍କ ସେବାରେ ମଧ୍ୟ ଏଇ ଦଉଡ଼ି ବି ରହିଥାଏ। ଆପଣ ଦେଖୁଥିବେ ଭୋଇ ସେବକମାନେ ଦଉଡ଼ିକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଥାନ୍ତି ଏବଂ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ପୋଲିସ ପକ୍ଷରୁ ମଧ୍ୟ ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ, ସିଧାସଳଖ ଦେଖନ୍ତୁ, ଏ ଦଉଡ଼ିକୁ ଲମ୍ବା ପର୍ଯ୍ୟନ୍ତ ରଖାଯାଇଛି ଏବଂ ମୋଟାମୋଟି ଭାବେ କହିବା ତେବେ ମୋଟାମୋଟି ଭାବେ ଦଉଡ଼ି ମଧ୍ୟ ପ୍ରସ୍ତୁତ ହେଲାଣି ଏବଂ ରଥ ଚାରିପାଖରେ ମଧ୍ୟ ଦଉଡ଼ି ରହିଛି। ଏବଂ ଏଇ ଦଉଡ଼ି ଦେଖିପାରୁଥିବେ କି ରଥ ଯେହେତୁ ଟଣାଯିବ, ଆପଣ ଦେଖିପାରୁଥିବେ ଦଉଡ଼ି ମଧ୍ୟ ସଳଖ ହେଲାଣି। ଯେଭଳି ଭାବରେ ଭକ୍ତମାନେ ସଳଖି ହୁଅନ୍ତି, ସେମିତି ଦଉଡ଼ି ମଧ୍ୟ ସଳଖ ହେଲାଣି ଏବଂ ଦେଖିପାରୁଥିବେ ପୁରା ଲମ୍ବା ଦଉଡ଼ି ରହିଛି, ଦେଖିପାରୁଥିବେ ଇଏର। ଏବଂ ସ୍ୱତନ୍ତ୍ର ଭାବରେ ମଧ୍ୟ ବ୍ରେକ୍ ଇଞ୍ଜିନିୟର ମଧ୍ୟ ରହିଛନ୍ତି, ଯେଉଁମାନେ କି ବ୍ରେକ୍ କାର୍ଯ୍ୟରେ ମଧ୍ୟ ଲାଗିଛନ୍ତି। ଆପଣ ଯେଉଁ ଏଇ ରଥରେ ବ୍ରେକ୍ରେ ଯେଉଁ ରହିଥାନ୍ତି, ଏ କିଭଳି ଭାବେ ଆପଣ କେତେ ଜଣ ଇଞ୍ଜିନିୟର ରହିଥାଏ, କିଭଳି ଭାବେ ବ୍ରେକ୍ ମଧ୍ୟ ସଞ୍ଚାଳନ ହୋଇଥାଏ?
ବ୍ରେକ୍ ଯେଉଁ ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରାଙ୍କର ଓ ବଡ଼ ଠାକୁରଙ୍କ ଯେଉଁ ବ୍ରେକ୍କୁ ସଞ୍ଚାଳନ କରିବାକୁ ଆମେ 1996 ମସିହାରୁ ପ୍ରଚଳିତ ହୋଇଯାଇଛି ଇଞ୍ଜିନିୟର ମାଧ୍ୟମରେ। ଏହାକୁ ଆମେ ଯେଉଁ ଆମର ସିଂହଦ୍ୱାରଙ୍କ ପାଖକୁ ଯାଏ ରଥ ଓ ଦକ୍ଷିଣ ମୋଡ଼, ଆଉ ରଥଯାତ୍ରା ଦିନ, ବାହୁଡ଼ା ଦିନ।
କିନ୍ତୁ ଏ ମୋଡ଼ଟା ଟିକେ ସମସ୍ୟା, କାରଣ ଆଗକୁ ଯିବ ପଛକୁ ଆସିବ, ବ୍ରେକ୍ ପଡ଼ିବ, ଟିକେ ସମସ୍ୟା ଥାଏ।
ବ୍ରେକ୍ରେ ବହୁତ ସମସ୍ୟା ଥାଏ, ତାକୁ ଜଗି ରଖି ଭୋଇ ସେବାୟତମାନଙ୍କର ତାହା ମୁଖ୍ୟ ଇଏ। ଆମକୁ ସେଇ ସେବାରେ କିଛି ନିୟୋଜିତ ହୋଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ବ୍ରେକ୍ ଗୋଟେ ବୃହତ ବଡ଼ ଜଗନ୍ନାଥ ରଥର ଗୋଟେ ମୁଖ୍ୟ ଅଙ୍ଗ।
ଆପଣ ଦେଖନ୍ତୁ କି ସ୍ୱତନ୍ତ୍ର ଭାବରେ ବ୍ରେକ୍ ରହିଛି, କାରଣ ଯେତେବେଳେ ରଥ ମୋଡ଼ ଖାଇବ, ଅର୍ଥାତ୍ ଦେଖନ୍ତୁ ଏପଟେ ଯେଭଳି ଭାବେ ଚାରୋଟି ଦଉଡ଼ି, ପଛପଟେ ମଧ୍ୟ ଚାରୋଟି ଦଉଡ଼ି, ଏବଂ ଦେଖିପାରୁଥିବେ କି ଏପଟେ ଭିଡ଼ା ହେଇକି ଯିବ, ପୁଣି ଟର୍ଣ୍ଣିଂ ଖାଇବ, ଅର୍ଥାତ୍ ଏ ପୁରା ଭିଡ଼ା ହେଇକି ଏକାଧାରରେ ବଡ଼ଶଙ୍ଖ ପର୍ଯ୍ୟନ୍ତ ଯିବ ଏବଂ ବଡ଼ଶଙ୍ଖ ପାଖରେ ଚତୁଃପାର୍ଶ୍ୱ ବୁଲିବ। ଏବଂ ଆମ ସହିତ କାର୍ତ୍ତିକ ଅଛନ୍ତି। କାର୍ତ୍ତିକ, କହିବା ସବୁଠୁ କଷ୍ଟ ଥାଏ ଏ ଦକ୍ଷିଣ ମୋଡ଼ଟା, କାରଣ ଆପଣଙ୍କୁ ନାକେଦମ ହେଇପଡ଼େ, କାରଣ ରଥକୁ ମୋଡ଼ ଦେବା ଭାରି କଷ୍ଟ।
ହଁ, ନିଶ୍ଚୟ ନିଶ୍ଚୟ। ମାଆଙ୍କ ରଥ ଆଗେ ଦକ୍ଷିଣ ମୋଡ଼ କରାଯାଏ, ତାପରେ ବଡ଼ଠାକୁରଙ୍କ ରଥ, ତାପରେ ଜଗନ୍ନାଥଙ୍କ ରଥ। ରଥ 10 ଥର କି 8 ଥର ଆଗ ପଛ ଭିଡ଼ା ହେଲେ ଦଉଡ଼ି ବଳି ବଦଳେଇ ବଦଳେଇକିରି ତାପରେ ଆମର ରଥ ବୁଲେ। ଏହି ପ୍ରକାର ଆମର ବହୁ କଷ୍ଟ ଅନୁଭବ କରିବାକୁ
ଗୋଟେ ରଥକୁ ମୋଡ଼ ଦେବା ପାଇଁ କେତେ ସମୟ ଲାଗେ?
ମିନିମମ୍ 2 ଘଣ୍ଟାଠୁ ଦେଢ଼ ଘଣ୍ଟା ଭିତରେ ଲାଗେ ଗୋଟେ ରଥ ସମୟ ବୁଲିଲା ବେଳକୁ।
ଆଚ୍ଛା, ଏବେ 2ଟା ବାଜିଗଲା, ରଥ ଟଣା ଆରମ୍ଭ ହବ, ତ ଦକ୍ଷିଣ ମୋଡ଼ ହବ, ତ ତିନି ରଥ ମୋଡ଼ ହେଲାକୁ ଆଜି ସନ୍ଧ୍ୟା ରାତି ପାଇଯିବ।
ତିନି ରଥ ସମ୍ଭବ ଲାଗୁନି। ଯଦି ମାଆଙ୍କର ଇଚ୍ଛା ହେବ ବା ପ୍ରଭୁଙ୍କର ଇଚ୍ଛା ହେବ, ଅଳ୍ପ ସମୟ ଭିତରେ ବୁଲିଯିବେ, ତାହେଲେ ନିଶ୍ଚୟ ତିନିଟା ଯାକ ହେଇପାରିବ, ନହେଲେ ନାହିଁ ଦୁଇଟା ନିଶ୍ଚୟ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ତାଙ୍କ ଅନୁଭୂତିରୁ କହୁଛନ୍ତି କି ଯେହେତୁ ମା ଗୋଟେ ପଟେ ମହାପ୍ରଭୁଙ୍କ ଇଚ୍ଛା, ଆଉ ଗୋଟେ ପଟେ ଭକ୍ତଙ୍କ ଇଚ୍ଛା, ସମ୍ପୂର୍ଣ୍ଣ ଆପଣ ଦେଖୁଥିବେ କି ରଥ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲାଣି। ଏବଂ ଇଏ ହେଉଛି ଦେବୀ ଦେଉଳ ରଥ, ଯାହା ବିଧି ରହିଛି କି ଯେଭଳି ଭାବେ କହୁଥିଲେ କି ତିନି ରଥ ସବୁବେଳେ ସମାନ, ଅର୍ଥାତ୍ ଯେତେବେଳେ ରଥ ସିଂହଦ୍ୱାରକୁ ଯାଏ ରଥ ଖଳାରୁ, ସେତେବେଳେ ନନ୍ଦିଘୋଷ ରଥକୁ ଟଣାଯାଇଥାଏ ଏବଂ ତାପରେ ଗୁଣ୍ଡିଚା ବା ବାହୁଡ଼ା ଦିନ ତାଳଧ୍ୱଜ ରଥକୁ ବା ବଳଭଦ୍ର ରଥ ଟଣାଯାଇଥାଏ। ଏବଂ ଯେତେବେଳେ ଦକ୍ଷିଣ ମୋଡ଼ ହୁଏ, ସେତେବେଳେ ଦେଖିବେ କି ଇଏ ହେଉଛି ସେଇ ଦେବୀ ଦେଉଳ ରଥ, ତାକୁ ଟଣାଯାଇଥାଏ। ଆପଣ ଦେଖିପାରୁଥିବେ ଘଣ୍ଟୁଆ ପ୍ରସ୍ତୁତ ରହିଛନ୍ତି, ଡାହୁକ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସେମାନେ ଘଣ୍ଟ ନାଦ ଏବଂ ଡାହୁକଙ୍କ ଶବ୍ଦରେ ସମ୍ପୂର୍ଣ୍ଣ ଭାବେ ତିନି ଏଇ ରଥ ଗୁଡ଼ିକ ମୋଡ଼ କରାଯିବ। ସେଥିପାଇଁ ମଧ୍ୟ ଯେଉଁ ଆଙ୍କର ମୋଡ଼ କରିବା ପାଇଁ ଅନେକ ଟେକ୍ନିକ୍ ମଧ୍ୟ ଅଛି ଭୋଇମାନଙ୍କର, ସେମାନେ ମଧ୍ୟ ଫାଳିଆ ରଖିଥାନ୍ତି ମୋଡ଼ିବା ପାଇଁ ଏବଂ ତାର ବ୍ୟବସ୍ଥା ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅର୍ଥାତ୍ ଏଇ ଗୁଣ୍ଡିଚା ମନ୍ଦିର ଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବାଇକ୍ ଫ୍ରି ଅଞ୍ଚଳ କରାଯାଇଛି ଏବଂ ଲୋକଙ୍କୁ ମଧ୍ୟ ଆ ଭିତରକୁ ଅନୁମତି ନାହିଁ, କେବଳ ରଥ ଟାଣିବା ପାଇଁ। ଏବଂ ବିଶେଷ ଭାବରେ ସମସ୍ତେ ମଧ୍ୟ ପ୍ରସ୍ତୁତ ହେଲେଣି ଏ ରଥକୁ କିଭଳି ଭାବରେ ଟାଣିକି ନେବେ, ସେଥିପାଇଁ ମଧ୍ୟ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ସମସ୍ତେ ମଧ୍ୟ ମୁଣ୍ଡିଆ ମାରୁଛନ୍ତି, କାରଣ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ସମର୍ପଣ କରି ଏ କାର୍ଯ୍ୟ କରାଯାଏ। ଅର୍ଥାତ୍ ଯେତେବେଳେ ଆଜ୍ଞାମାଳ ବିଜେ ହେଲା, ତାପରେ ପ୍ରତିଟି ରଥ ନିର୍ମାଣ ସାଙ୍ଗେ ସମ୍ପୃକ୍ତ ପ୍ରତିଟି ସେବାୟତମାନେ ପ୍ରସ୍ତୁତ ହୋଇଛନ୍ତି କିଭଳି ଭାବେ ଆକୁ ଟାଣି ଟାଣି ନେବେ। ଏବଂ ଏଥିରେ ମଧ୍ୟ ଭକ୍ତଙ୍କର ମଧ୍ୟ ଭିଡ଼ ଜମିଛି। ଆପଣ ଦେଖିପାରୁଥିବେ କି 2 ବର୍ଷ ହେଲା ଯେଉଁଭଳି ଭାବରେ କୋଭିଡ଼ ଥିଲା, ଭକ୍ତ ନଥିଲେ, କେବଳ ପୋଲିସ ଥିଲେ, ସେବାୟତ ଥିଲେ, ସେମାନେ ହିଁ ରଥ ଟାଣୁଥିଲେ। କିନ୍ତୁ ଚଳିତ ବର୍ଷ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ପୋଲିସଙ୍କ ସହିତ ମଧ୍ୟ ଭକ୍ତମାନେ ମଧ୍ୟ ରହିଛନ୍ତି। ଅର୍ଥାତ୍ ଏଇଠାରୁ ଯେଉଁ ଜୋନ୍ କରାଯାଇଛି, ରଥ ପାଖରୁ ଯେଉଁ ଜୋନ୍ କରାଯାଇଛି, ସେଠି ମଧ୍ୟ ଭକ୍ତମାନେ ରହିଛନ୍ତି ଯେଉଁମାନେ କି ରଥ ଟାଣିବେ। ଏବଂ ଏହାର ଦୃଶ୍ୟ ଦେଖୁଥିବେ କି ସମ୍ପୂର୍ଣ୍ଣ ପର୍ଯ୍ୟାୟରେ ସବୁ ପ୍ରସ୍ତୁତ ହୋଇ ରହିଲେଣି କି ଟାଣିବା ପାଇଁ। ଏବଂ ସମ୍ପୂର୍ଣ୍ଣ ଭାବେ ଯାହା ବିଧି ରହିଛି କି ଯେତେବେଳେ ଆଜ୍ଞାମାଳ ଆସିଲା, ସେତେବେଳେ ଅନୁଭବ କରାଗଲା କି ନାଇଁ, ମହାପ୍ରଭୁ ନିର୍ଦ୍ଦେଶ ଦେଲେ। ଅର୍ଥାତ୍ ଗତକାଲି ଯେଉଁଭଳି ଭାବରେ ହେରା ପଞ୍ଚମୀ ନୀତି ଥିଲା, ମା ଲକ୍ଷ୍ମୀ ଯେତେବେଳେ ଆସିଥିଲେ ଶ୍ରୀମନ୍ଦିରକୁ, ଅର୍ଥାତ୍ ସନ୍ଧ୍ୟା ଧୂପ ଟେରା ପଡ଼ିଥିଲା, ସେତେବେଳେ ମା ଲକ୍ଷ୍ମୀ ଏଇ ନନ୍ଦିଘୋଷ ରଥ ନିକଟରେ ଯେତେବେଳେ ବନ୍ଦାପନା ମଣୋହି କରାଗଲା, ତାପରେ ପୂଜାର୍ଚ୍ଚନା କରାଗଲା, ତାପରେ ସେ ସିଧାସଳଖ ଯାଇଥିଲେ ଶ୍ରୀମନ୍ଦିର ଶ୍ରୀଗୁଣ୍ଡିଚା ମନ୍ଦିରକୁ। ଏବଂ ସେଠି ଯେତେବେଳେ ଦ୍ୱାର ବନ୍ଦ ହୋଇଗଲା, ସେହି ସମୟରେ ରାଗ ଜର୍ଜରିତ ହୋଇ ମହାଲକ୍ଷ୍ମୀ ଏଇପଟେ ଆସିଲେ ଏବଂ ନନ୍ଦିଘୋଷ ରଥକୁ ଭାଙ୍ଗିଗଲେ। ଏବଂ ସେତେବେଳେ ଯାହା ବିଧି ପରମ୍ପରା କୁହାଯାଏ କି ମହାଲକ୍ଷ୍ମୀ ମୋହଚୂର୍ଣ୍ଣ ପକେଇକି ଯାଇଥିଲେ, ଯେଉଁଥିରେ ସେଇ ମୋହଚୂର୍ଣ୍ଣରେ ମହାପ୍ରଭୁ ମଧ୍ୟ ନିଜେ ପରିବର୍ତ୍ତନ ହେଲେ ଏବଂ ନିଜେ ଭାଇ ଭଉଣୀକୁ ଯେଉଁ ନେଇକି ଆସିଥିଲେ। ଏବେ ମହାପ୍ରଭୁ ପ୍ରସ୍ତୁତ ହେଲେଣି କି କିଭଳି ଭାବରେ ମୁଁ ବାହୁଡ଼ାକୁ ଯିବି। ଆଉ ଇଏ ହେଉଛି ସେ ବାହୁଡ଼ା ଯାତ୍ରା ପ୍ରସ୍ତୁତି ପର୍ବ। ଦେଖିପାରୁଥିବେ ଖାଲି ମହାପ୍ରଭୁ ନୁହନ୍ତି, ତାଙ୍କ ରଥ ପ୍ରସ୍ତୁତ ହେଲେଣି, ତାଙ୍କ ସେବକ ପ୍ରସ୍ତୁତ ହେଲେଣି ଏବଂ
ବିଲକୁଲ ସମସ୍ତେ ପ୍ରସ୍ତୁତ ଏବଂ ମହାପ୍ରଭୁ ପୁଣି ଥରେ ରତ୍ନ ସିଂହାସନକୁ ବାହୁଡ଼ି ଯିବେ, ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଅକ୍ଷୟ, ଏଠି ଆମେ ଏକ ଛୋଟ ବ୍ରେକ୍ ପାଇଁ ରହୁଛେ, ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା।